ଆଜିର ସମାଜରେ ନିଶା ଦ୍ରବ୍ୟ ସେବନ ଦ୍ରୁତଗତିରେ ବଢ଼ୁଛି, ଯୁବପିଢ଼ି ଉପରେ ପଡ଼ୁଛି, ଯାହାଫଳରେ ନିଶା ଯୋଗୁଁ ଚୋରି, ଲୁଟ୍, ହତ୍ୟା, ବଳାତ୍କାର ପରି ଗୁରୁତର ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅବିରତ ବଢ଼ୁଥିବା ଅପରାଧ ଏବଂ ଅପରାଧୀମାନଙ୍କର ଚରିତ୍ର ସୁଧାର ପାଇଁ ମଙ୍ଗଳବାର ଦିନ ମୁନୀନ୍ଦ୍ର ଧର୍ମାର୍ଥ ଟ୍ରଷ୍ଟ ତରଫରୁ କୋରାପୁଟ ଜିଲ୍ଲାର କୋଟପାଡ଼ ଉପ-କାରାଗାରରେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କ ଏକ ଦିବସୀୟ ସତ୍ସଙ୍ଗକୁ ପ୍ରୋଜେକ୍ଟର ମାଧ୍ୟମରେ ପ୍ରସାରଣ କରାଯାଇଥିଲା। ସତ୍ସଙ୍ଗରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ପବିତ୍ର ଚାରି ବେଦ, 18 ପୁରାଣ, ଛଅ ଶାସ୍ତ୍ର ଏବଂ ଅନ୍ୟାନ୍ୟ ଧର୍ମଗ୍ରନ୍ଥରେ ଥିବା ପ୍ରମାଣିତ ଜ୍ଞାନକୁ ସରଳ ଭାଷାରେ ବ୍ୟାଖ୍ୟା କରାଯାଇଥିଲା। ଶାସ୍ତ୍ର ଆଧାରିତ ଏହି ସତ୍ସଙ୍ଗକୁ ଦେଖି କଏଦୀମାନଙ୍କ ମନରେ ଏକ ନୂଆ ଉର୍ଜା ଏବଂ ସକାରାତ୍ମକ ଚେତନାର ସଞ୍ଚାର ହୋଇଥିଲା। ସନ୍ଥ ରାମପାଲଜୀ ମହାରାଜଙ୍କ ଅନୁଯାୟୀମାନେ କହିଥିଲେ ଯେ ସନ୍ଥ ରାମପାଲଜୀ ମହାରାଜ ଭାଇଚାରା, ନିଶାମୁକ୍ତି ଏବଂ ସତ୍ ମାର୍ଗରେ ଚାଲିବାର ସନ୍ଦେଶ ଦେଇଥାନ୍ତି ଓ ଶାସ୍ତ୍ର ପ୍ରମାଣ, ଜ୍ଞାନ ଏବଂ ଭକ୍ତି ଦ୍ୱାରା ହିଁ ମନୁଷ୍ୟ ସୁଖୀ ହୋଇପାରିବ। ସତ୍ସଙ୍ଗ ଦେଖିବା ପରେ ବହୁତ କଏଦୀ କହିଥିଲେ ଯେ ଯଦି ସେମାନେ ପୂର୍ବରୁ ଏପରି ଜ୍ଞାନ ପାଇଥାନ୍ତେ, ତେବେ କେବେ ଅପରାଧର ରାସ୍ତାରେ ଆସିନଥାନ୍ତେ। ପ୍ରମାଣିତ ଏବଂ ବୈଜ୍ଞାନିକ ଭାବେ ବ୍ୟାଖ୍ୟା କରାଯାଇଥିବା ଏହି ଜ୍ଞାନ ଦ୍ୱାରା କଏଦୀଙ୍କ ମୁହଁରେ ସକାରାତ୍ମକ ପ୍ରଭାବ ସ୍ପଷ୍ଟ ଭାବେ ଦେଖାଯାଇଥିଲା। କଏଦୀମାନଙ୍କ ଆଧ୍ୟାତ୍ମିକ ଏବଂ ନୈତିକ ସୁଧାର ପାଇଁ ସନ୍ଥ ରାମପାଲଜୀ ମହାରାଜଙ୍କ ଲିଖିତ ଜ୍ଞାନଗଙ୍ଗା ପୁସ୍ତକ ଏବଂ ପାମ୍ପଲେଟ୍ ହିନ୍ଦୁ ଧର୍ମ ମହାନ ନିଃଶୁଳ୍କ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନରେ ଜେଲ୍ ସୁପରିଟେଣ୍ଡେଣ୍ଟ କୃଷ୍ଣଚନ୍ଦ୍ର ରାଉତ ମଧ୍ୟ ଉପସ୍ଥିତ ଥିଲେ। ସେହି ପଦକ୍ଷେପକୁ ସ୍ୱାଗତ କରି କହିଥିଲେ ଯେ ଏପରି ସତ୍ସଙ୍ଗ ଦ୍ୱାରା କଏଦୀମାନଙ୍କ ମନୋବୃତ୍ତି ଏବଂ ବ୍ୟବହାରରେ ସକାରାତ୍ମକ ପରିବର୍ତ୍ତନ ଦେଖାଯାଏ। ସେ ଆଗକୁ ପ୍ରସ୍ତାବ ଦେଇଥିଲେ ଯେ ଏପରି କାର୍ଯ୍ୟକ୍ରମ ପ୍ରତି ମାସରେ ଦୁଇଥର କରାଯିବା ଉଚିତ। କୋଟପାଡ଼ ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।